ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ନ୍ୟୁ ଫର୍ମାଟ୍ରେ ଆସିବ। ଯେମିତି କାଲି ଭିଡ଼ିଓ ପବ୍ଲିଶ ହେଇଥିଲା, ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତ ଆଜି ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଜାଣିବା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। SSB TET, LTR, SSD, OAVS, OSSTET, SSB PET, ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏଇଟା ଓଡ଼ିଶା ବୋଲି ଏମିତି କିଛି ନାହିଁ, ଅଦର ଷ୍ଟେଟ୍ରେ ଯେଉଁ ଏକ୍ଜାମ୍ ମାନେ ହେଉଛି, ସେଇ ଏକ୍ଜାମ୍ ମାନଙ୍କ ମଧ୍ୟ ଏଇଟା ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ଟି ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ତ ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ଯାହାକୁ ଦରକାର ଅଛି, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ ନାହିଁ, କାହିଁକିନା ଉଠାଇବା ପସିବୁଲ୍ ନୁହେଁ। ଆଉ ଲାଇଫ୍ ଟାଇମ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛନ୍ତି PDF ଗ୍ରୁପ୍ରେ, ଟେଲିଗ୍ରାମ PDF ଗ୍ରୁପ୍ରେ, ତାହେଲେ ମଧ୍ୟ ଜଏନ୍ ହେଇପାରିବେ। ତ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିବ, ଯେମିତିକି ଆପଣଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ମିଳିପାରିବ, ଆଉ ଯେତେ ବି ଆମର କ୍ଲାସ୍ ଫ୍ଲାସ୍ ହେଉଛି, ସବୁକିଛି PDF ମଧ୍ୟ ମିଳିପାରିବ, ଯଦି ଲାଇଫ୍ ଟାଇମ୍ ପାଇଁ ଜଏନ୍ ହେଉଛନ୍ତି ଏଇ ଗ୍ରୁପ୍ରେ ତାହେଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଦେଖନ୍ତୁ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ହେଉଛି କାଲିର କୋଶ୍ଚିନ୍ ହେଲା, ଟିକେ ମିଷ୍ଟେକ୍ ଥିଲା। ତ ଏମିତି ମିଷ୍ଟେକ୍ ମଧ୍ୟ ବୋର୍ଡ଼ରେ ଦେଖିବାକୁ ମିଳିଥାଏ। ତ କିଛି ପିଲା କମେଣ୍ଟ କରିଥିଲେ, ତ ସେଇଟା ପାଇଁ ଏଇଟା ଆଉ ଥରେ ଆଣିକି ଆସିଛି ଏଇ କୋଶ୍ଚିନ୍ଟା। ତ ଦେଖନ୍ତୁ, NSNIS Patiala, ଏଇଟା ଆସୁଛି କେଉଁଠିକୁ? ତ ଥାର୍ଡ଼ରେ ଆସୁଛି, 1961। ଆଉ 1961ରେ ଅର୍ଜୁନ ଆୱାର୍ଡ଼ ବି ଷ୍ଟାର୍ଟ ହେଇଥିଲା। ତ LNIP Gwalior ଯେଉଁ ଅଛି, 1952 ଅଛି। ଏଇଟା ମିଷ୍ଟେକ୍ ଥିଲା, ମୁଁ ବି ଜାଣିଥିଲି ମିଷ୍ଟେକ୍ ଥିଲା। ତ ଦେଖନ୍ତୁ, ଏଇଟା ଅଛି 1952 ଅଛି, ଏଇଟା 1957। 1957ରେ ଏଷ୍ଟାବ୍ଲିଶ ହେଇଥିଲା LNIP Gwalior, ଯେଉଁଟାକି ଗ୍ୱାଲିୟରରେ ଅଛି। YMCA Madras 1920, modern Olympics 1896। ତ ଏଇ ଯେଉଁ ଅଛି 1952ଟା ଅଛି, ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଏମିତି ଦେଖିବାକୁ ମିଳିପାରିବ। ଦେଖନ୍ତୁ, ଏଠିରେ ଟ୍ରିକ୍ କ'ଣ ଅଛି ଦେଖନ୍ତୁ। ଯଦି ଏଇଟା ମିଷ୍ଟେକ୍ ହେଇଯାଉଛି, ତାହେଲେ ଏଇଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବା କଥା, ବଟ୍ ମିଳିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଠିରେ ଗୋଟେ କୋଶ୍ଚିନ୍ ରାଇଟ୍ ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ତିନୋଟି ଅଛି, NSNIS ଆଉ ରହିଲା YMCA ଆଉ ମଡ଼ର୍ଣ୍ଣ ଅଲିମ୍ପିକ୍, ଏ ତିନୋଟି ରାଇଟ୍ ଅଛି, ବଟ୍ ଗୋଟିଏ ମିଷ୍ଟେକ୍ ଅଛି। ତ ଏଇଟା ତ ଆପଣଙ୍କ ମିଷ୍ଟେକ୍ ନୁହେଁ। ବୋର୍ଡ଼ ଯଦି ଚାହିଁବ ତାହେଲେ ଗ୍ରେସ୍ ମାର୍କ ଦେବ, ନହେଲେ ଦେଇ ବି ନପାରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3ଟା ହେଇଯିବ କରେକ୍ଟ ଆନ୍ସର୍। NSNIS Patiala ହେଉଛି ଥାର୍ଡ଼କୁ ଆସିଛି। ତ ଏଇଟା ଫାର୍ଷ୍ଟ ଆପଣ କାଟିବା ଜାଣନ୍ତୁ। ଏର ଥାର୍ଡ଼ କେଉଁଠି ନାହିଁ, 3 ନମ୍ବରରେ ହିଁ ଅଛି। ତ ଏସବୁ କଟିଯିବ। ତ ଏମିତି କାଟିଦେବେ। କାଟି ସାରିବା ପରେ ବିର କେଉଁଠିକି ଆସିବ? ଆଇଭିକୁ, ଆଇଭିରେ ଅଛି, ବିର ଆଇଭି ଅଛି। ତ ଅପସନ୍ 3ଟା ହେଇଯିବ, ଥ୍ରୀଟା ହେଇଯିବ କରେକ୍ଟ ଆନ୍ସର୍। ଏ ଯେଉଁ NSNIS ଅଛି, ୟାର ଆଉ ମଧ୍ୟ କୋଶ୍ଚିନ୍ ଆସିପାରିବ। ୟା ପୂର୍ବରୁ ଏଇ ଯେଉଁ ଅଛି ଆମର, ୟା ପୂର୍ବରୁ NSNIS ଏଇଟା କେଉଁ ନାମରେ ଥିଲା ନା NIS ନାମରେ ଥିଲା। ଦେନ୍ ୟା ଏଇଟା ଚେଞ୍ଜ ହେଇକି NSNIS ହେଲା। ତ ଏଇ ଯେଉଁ ଅଛି NSNIS, ୟାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ହେଲା। ଆଉ ଏଇଟା NSNIS ଯେଉଁ ଅଛି, ଏଇଟା ଆମର ସାଇ ସହିତ ମର୍ଜ ହେଇଛି। କେବେ ମର୍ଜ ହେଇଛି? 1987ରେ ମର୍ଜ ହେଇଛି ସାଇ ସହିତ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଏଇଟା ହେଉଛି ଆଜିର କ୍ୱେଶ୍ଚିନ୍ଟା। ତ ଫାର୍ଷ୍ଟ ଦେଖନ୍ତୁ, କାଲି ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆଣିକି ଆସିଥିଲେ, ଆଜି ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଣିକି ଆସିଛି, ସେଇ ଟାଇପ୍ର କ୍ୱେଶ୍ଚିନ୍, କାହିଁକିନା ଇମ୍ପୋର୍ଟାନ୍ସ ହେଉଛି ଏଇଟା ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ପାଇପାରିବେ। ତ relay race are two types, which of the following is type? ତ ଏଠାରେ ଆପଣଙ୍କୁ ଡାଇରେକ୍ଟ କହିଛି କି ରିଲେ ରେସ୍ ଦୁଇ ପ୍ରକାର ଅଛି, ଟୁ ଟାଇପ୍ସ ଅଛି। ତ ସେ ଦୁଇ ପ୍ରକାର କେଉଁଟା? 4 into 100 meter ନା 4 into 400 meter ନା 4 into 800 meter ନା 4 into 1500 meter? ତ ରିଲେ ରେସ୍ ତ ଆମର ଦୁଇ ପ୍ରକାର ଅଛି, ଆମେ ଜାଣିଲେ। ତ ଏଠିରେ ଟେବୁଲ୍ ଅଛି, ଏଇ ଟେବୁଲ୍କୁ ଆମେ ବାଛିବାର ଅଛି। ଓନ୍ଲି I ଅଛି ନା ଓନ୍ଲି I, ୟାନି କି ଗୋଟିଏ କହିଛି କି ଏଠିରେ ଦୁଇ ପ୍ରକାର ଅଛି କହିଦେଇଛି ଡାଇରେକ୍ଟ। ତ ଏମାନଙ୍କ ମଧ୍ୟରେ କେଉଁ କେଉଁଟା ଦୁଇ ପ୍ରକାର ନା 4 into 100 meter ଆଉ 4 into 400 meter, ଏ ଦୁଇଟା ଅଛି ରିଲେ ରେସ୍। ତ କେଉଁଠି ଅଛି? I and I. ତ ଅପସନ୍ ସିରେ ଅଛି both I and double I. ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଠିରେ ପୁରାପୁରି ଡାଇରେକ୍ଟଲି କହିଛି, ତ ଏକ୍ଜାମ୍ରେ ଆସିଲେ ଏମିତି କହିବନି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following factor influence the method of teaching in physical education? ତ ଫିଜିକାଲ ଏଜୁକେସନରେ ଶିକ୍ଷାଦାନ ପ୍ରଣାଳୀକୁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନଫ୍ଲୁଏନ୍ସ କରେ, କେଉଁଟା ଇନଫ୍ଲୁଏନ୍ସ କରିଥାଏ ଫିଜିକାଲ ଏଜୁକେସନରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି skill of a teacher, nature of school, teacher personality। ତ ଫାର୍ଷ୍ଟ କୋଶ୍ଚିନ୍ଟି ଆପଣମାନେ ଭଲସେ ବୁଝିବେ। କୋଶ୍ଚିନ୍ଟି କହିଛି କି ଫିଜିକାଲ ଏଜୁକେସନରେ ଶିକ୍ଷାଦାନ ପ୍ରଣାଳୀକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନଫ୍ଲୁଏନ୍ସ କରିଥାଏ? ନା ଏସବୁ କରିଥାଏ, ସ୍କିଲ୍ ଅଫ୍ ଏ ଟିଚର, ଟିଚରର ସ୍କିଲ୍ ମଧ୍ୟ କରିଥାଏ, ଆଉ ସ୍କୁଲର ନେଚର ଆଉ ଟିଚରର ପର୍ସନାଲିଟି ମଧ୍ୟ କରିଥାଏ, ଇନଫ୍ଲୁଏନ୍ସ କରିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ଜାଗାରେ ଅଛି? ଡିରେ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ଟା ଅଛି ଦେଖନ୍ତୁ, which of the following is not a phase in the triple jump? ତ ଟ୍ରିପଲ୍ ଜମ୍ପର ଫେଜ୍ କେଉଁଟା ନୁହେଁ? ଷ୍ଟେପ୍, ହୋପ୍, ଜମ୍ପ, ଫ୍ଲାଏ। ତ ଟ୍ରିପଲ୍ ଜମ୍ପର ଫେଜ୍ କେଉଁଟା ନୁହେଁ? Not a phase କହିଛି। ତ କେଉଁଟା? ଫ୍ଲାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଫ୍ଲାଏ। ଏଇଟା ଟ୍ରିପଲ୍ ଜମ୍ପର ଫେଜ୍ ନୁହେଁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, in book like Mahabharata and Ramayana, which of the following sports are describe? ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବା କଥା କି ମହାଭାରତ ଏବଂ ରାମାୟଣ ପରି ପୁସ୍ତକ ଗୁଡ଼ିକରେ ନିମ୍ନଲିଖିତ ସ୍ପୋର୍ଟସ୍ ମଧ୍ୟରୁ କେଉଁଟାକୁ ଡେସ୍କ୍ରାଇବ୍ କରାଯାଇଛି? କେଉଁଟାକୁ? ରେସଲିଂ ଅଛି, ଆର୍ଚେରୀ ଅଛି, ତୀରନ୍ଦାଜ ଆଉ କୁସ୍ତି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମହାଭାରତ ଆଉ ରାମାୟଣ କହିଛି। ମହାଭାରତ ଆଉ ରାମାୟଣରେ କେଉଁ ଟାଇପ୍ର ସ୍ପୋର୍ଟସକୁ ଆମର ଡେସ୍କ୍ରାଇବ୍ କରାଯାଇଛି? ନା ରେସଲିଂ ଆଉ ଆର୍ଚେରୀକୁ। ତ ଆପଣ ମହାଭାରତ ବି ଦେଖିଥିବେ, ରାମାୟଣ ମଧ୍ୟ ଦେଖିଥିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ, both A and B। Option C ହେବ କରେକ୍ଟ ଆନ୍ସର୍। ତ ଏ ଦୁଇ ପ୍ରକାରର ସ୍ପୋର୍ଟସକୁ ଡେସ୍କ୍ରାଇବ୍ କରାଯାଇଛି ଆମର ମହାଭାରତ ଆଉ ରାମାୟଣରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, tennis service is related with which game? Tennis ସର୍ଭିସଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆପଣଙ୍କ ମନରେ ଆସିବ କି ଟେବୁଲ୍ ଟେନିସ୍ ବୋଲି। ତ ଏଇଟା ରଙ୍ଗ, ଟେବୁଲ୍ ଟେନିସ୍ଟା ହେବନି। ସ୍କ୍ୱାସ୍ରେ ମଧ୍ୟ ହେଇନଥାଏ ଟେନିସ୍ ସର୍ଭିସ୍, ବ୍ୟାଡ଼ମିଣ୍ଟନରେ ମଧ୍ୟ ହେଇନଥାଏ ଟେନିସ୍ ସର୍ଭିସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଭଲିବଲ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଭଲିବଲରେ ଥାଏ ଟେନିସ୍ ସର୍ଭିସ୍। ଟେନିସ୍ ସର୍ଭିସ୍ ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଟେନିସ୍ ସର୍ଭିସ୍ କରନ୍ତି, ଆଉ ଲୋକାଲ୍ ଗେମ୍ରେ ଟେନିସ୍ ସର୍ଭିସ୍ ସେତେ କରନ୍ତିନି, କମ୍ କରନ୍ତି ଟେନିସ୍ ସର୍ଭିସଟା। କିନ୍ତୁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଗେମ୍ରେ ଟେନିସ୍ ସର୍ଭିସଟା ହେଇଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, in which of the following is the overhead pass common? Overhead, ତ ଏଠି ଆପଣଙ୍କ ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଏଠିରେ ଜଣେ ପ୍ଲେୟର ଅଛି ହେଲା। ତ ଏଇଟା ଓଭରହେଡ଼୍ରେ ପାସ୍ କରୁଛି ବଲ୍କୁ ଓଭରହେଡ଼୍ରେ ପାସ୍ କରୁଛି। ତ କେଉଁ ଗେମ୍ ସହିତ, କେଉଁ ଗେମ୍ରେ ଏମିତି ଥାଏ, ଓଭରହେଡ଼୍ ପାସ୍ ଥାଏ, କମନ୍ ରହିଥାଏ? ହ୍ୟାଣ୍ଡବଲ୍ରେ ତ ହେଇନଥାଏ, ବାସ୍କେଟବଲ୍ ଅଛି ଆଉ ଭଲିବଲ୍ ଅଛି, ସଫ୍ଟ ବଲ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କେଉଁଟା ହେବ? ସଫ୍ଟ ବଲ୍ରେ ମଧ୍ୟ ହେଇନଥାଏ ଓଭରହେଡ଼୍ ପାସ୍। ତ ଏଠିରେ ଜଣେ ପ୍ଲେୟର ଅଛି, ବଲ୍ଟାକୁ ତା ମୁଣ୍ଡ ଉପରେ ଧରିକି ଫୋପାଡ଼ୁଛି, ମାନେ ଏଇଟା ହେଉଛି ଓଭରହେଡ଼୍ ପାସ୍। ତ ଅପସନ୍ ସେକେଣ୍ଡ ଆଉ ଥାର୍ଡ଼ ରାଇଟ୍ ହେଇଯିବ, ୟାନି କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସେକେଣ୍ଡ ଆଉ ଥାର୍ଡ଼। ତ ଏଇ ଯେଉଁ ଟେବୁଲ୍ ଅଛି, ଏଇ ଟେବୁଲ୍ଟିକୁ ଠିକ୍ ହିସାବରେ ଦେଖିବାକୁ ପଡ଼ିଥାଏ, ତ ଆପଣମାନେ ଠିକ୍ ହିସାବରେ ଦେଖିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, which of the following are correct decathlon event? ୟାନି କି ଡେକାଥଲନ୍ ଇଭେଣ୍ଟରେ କେଉଁଟା କରେକ୍ଟ ଅଛି? ତ ଫାର୍ଷ୍ଟ ଏଇଟା ପଢ଼ିଦେବା। ଫାର୍ଷ୍ଟ ଅଛି long jump in the third event of first day। ତ ଏଇଟା କହିଛି କି ଫାର୍ଷ୍ଟ ଡେର ଥାର୍ଡ଼ ଇଭେଣ୍ଟ ଅଟେ କି ଲଙ୍ଗ ଜମ୍ପ। ତ ସେକେଣ୍ଡରେ ଅଛି high jump in the second last event first day। ଥାର୍ଡ଼ରେ ଅଛି javelin throw is the second event of second day। ଫୋର୍ରେ ଅଛି discus throw the second event of the second day। 5 ନମ୍ବରରେ ଅଛି 100 meter is the first event of the second day। ତ ଏଇଟା ଡେକାଥଲନ୍ର ପଚାରିଛି। ଡେକାଥଲନ୍ ମେନ୍ ମାନଙ୍କ ପାଇଁ, ଏଇଟା ସମସ୍ତେ ଜାଣିଥିବେ, ବହୁତ ଥର କହିଛି ମଧ୍ୟ। 2 ଦିନ ଚାଲିଥାଏ ଡେକାଥଲନ୍। ହେପ୍ଟାଥଲନ୍ ଯେଉଁ ଅଛି ସେଇଟା ଫିମେଲ୍ ମାନଙ୍କ ପାଇଁ, ସେଇଟା ମଧ୍ୟ 2 ଦିନ ଚାଲିଥାଏ। ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ଥାଏ, ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ଇଭେଣ୍ଟ ଯେଉଁ ଥାଏ, ସେଇ ଇଭେଣ୍ଟ ହିସାବରେ ପଚାରିଛି ଆଉ ସେଇ ଇଭେଣ୍ଟ ହିଁ ଇମ୍ପୋର୍ଟାନ୍ସ ଥାଏ। ତ ଏଠିରେ ରାଇଟ୍ ଆନ୍ସର୍ କେଉଁଟା ହେବ? ତ।
ତ ରାଇଟ୍, ଡେକାଥଲନ୍ରେ ଏସବୁ ହେଇଥାଏ କି କେଉଁଟା କେଉଁ ଡେରେ ଚାଲିଥାଏ, ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ତ ଏଇଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ୟାନି କି ଆମର ସେକେଣ୍ଡଟା ହେଉଛି, କ'ଣ କହିଛି ନା high jump the second day last event of first day। ତ ଫାର୍ଷ୍ଟ ଡେର ହାଇ ଜମ୍ପ ଯେଉଁ ଅଛି, ଫାର୍ଷ୍ଟ ଡେର ଲାଷ୍ଟ ଇଭେଣ୍ଟ ହେଉଛି, ସେକେଣ୍ଡ ଲାଷ୍ଟ ଇଭେଣ୍ଟ ହେଉଛି ହାଇ ଜମ୍ପ। ଥାର୍ଡ଼ ଅଛି javelin throw is the second event of second day। ତ ସେକେଣ୍ଡ ଡେର ସେକେଣ୍ଡ ଇଭେଣ୍ଟ ହେଉଛି ଜେଭଲିନ୍ ଥ୍ରୋ। ଆଇଭିରେ ଅଛି କି ସେକେଣ୍ଡ ଡେର ସେକେଣ୍ଡ ଇଭେଣ୍ଟ ହେଉଛି ଡିସ୍କସ୍ ଥ୍ରୋ। ତ ଆମେ ଏଇ ଯେଉଁ ଏଇଟା ଟିକେ ଡାଉଟ୍ ରହୁଥିବ ଆପଣମାନଙ୍କର, ଏଇଟା ଏମିତି କେମିତି ହେଉଛି ବୋଲି, ତ ଏକ୍ସପ୍ଲାନ୍ ଠିକ୍ ହିସାବରେ ଆମେ ଦେଖିବା କି ଯେଉଁ ଫାର୍ଷ୍ଟ ଡେରେ କେଉଁ କେଉଁ ଗେମ୍ଟା ଅଛି ଆଉ ସେକେଣ୍ଡ ଡେରେ କେଉଁ କେଉଁ ଗେମ୍ଟା ଅଛି। ତ ଦେଖନ୍ତୁ, ଏଠିରେ ଅଛି ଫାର୍ଷ୍ଟ ଡେ, ୟାନି କି ଆମର ଯେଉଁ ଡେକାଥଲନ୍ ଅଛି 2 ଦିନ ଚାଲିଥାଏ। ତ ଫାର୍ଷ୍ଟ ଡେରେ ହେଇଥାଏ 100 ମିଟର ରେସ୍ ହେଇଥାଏ। ତାପରେ ସେକେଣ୍ଡ ହୋଇଥାଏ ଲଙ୍ଗ ଜମ୍ପ ହେଇଥାଏ, ସର୍ଟ ପୁଟ୍, ହାଇ ଜମ୍ପ ଆଉ 400 metre race। 400 metre race last ହେଇଥାଏ। ଫାର୍ଷ୍ଟ ଡେର ଲାଷ୍ଟ ଇଭେଣ୍ଟ ହେଉଛି 400 ମିଟର ଆଉ ଫାର୍ଷ୍ଟ ଡେର ଫାର୍ଷ୍ଟ ଇଭେଣ୍ଟ ହେଉଛି 100 ମିଟର। ଆଉ ସେକେଣ୍ଡ ଡେରେ କ'ଣ ହୋଇଥାଏ? ସେକେଣ୍ଡ ଡେରେ 110 ମିଟର ହୁଡୁଲ୍ସ। ତ 110 ମିଟର ହୁଡୁଲ୍ସ ହେଇଥାଏ ସେକେଣ୍ଡ ଡେରେ ଫାର୍ଷ୍ଟ ଇଭେଣ୍ଟ ଆଉ ଲାଷ୍ଟ ଇଭେଣ୍ଟ ହୋଇଥାଏ 1500 ମିଟର ରେସ୍ ହେଇଥାଏ ସେକେଣ୍ଡ ଡେର ଲାଷ୍ଟ ଇଭେଣ୍ଟରେ। ତ ଏଠିରେ କେଉଁ କେଉଁ ଇଭେଣ୍ଟ ଅଛି ଦେଖନ୍ତୁ, 100 metre hurdles, discus throw, pole vault, javelin throw ଆଉ 1500 ମିଟର ରେସ୍। ତ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ଯେଉଁ ଇଭେଣ୍ଟ ଅଛି, ଏଇ ଇଭେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। LSH, LSH ୟାନି କି ଲଙ୍ଗ ଜମ୍ପ, ସର୍ଟ ଆଉ ହାଇ ଜମ୍ପ। ଲାଷ୍ଟ ରହିବ 400 ମିଟର, ଫାର୍ଷ୍ଟ ରହିବ 100 ମିଟର। ସେକେଣ୍ଡ ଡେରେ କ'ଣ ହେଇଥାଏ ନା ସେକେଣ୍ଡ ଡେରେ ସର୍ଟକଟ୍ରେ DPJ, DPJ only ତିନିଟା ଅଛି। ଡିସ୍କସ୍ ଥ୍ରୋ ଅଛି, ପୋଲୋ ଭୋଲ୍ଟ ଅଛି, ଜେଭଲିନ୍ ଥ୍ରୋ ଅଛି। ଲାଷ୍ଟ 1500 ମିଟର ଅଛି ଆଉ ଫାର୍ଷ୍ଟ ହୁଡୁଲ୍ସ ଅଛି 110ର। ତ ଏମିତି ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଜୁଡୋ ଉପରେ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଜୁଡୋର ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରିବ। ବହୁତ ଥର ଏକ୍ଜାମ୍ରେ ଆସିଛି ମଧ୍ୟ, ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ଆସିଛି ଜୁଡୋର। ତ ଏଠାରେ ଜୁଡୋର କହିଛି କି which of the following are the correct about judo? Judo ଉପରେ ଏଇଟା ଠିକ୍ ଅଛି କି ନାହିଁ ପଚାରିଛି, ହେଲା। ତ judo in female category was added in Olympics in 1964, ୟାନି କି ଏଇଟା ଠିକ୍ ଅଛି ନା ନାହିଁ? ତ ଜୁଡୋରେ ଯେଉଁ ଫିମେଲ୍ ମାନଙ୍କୁ ଫିମେଲ୍ କାଟାଗୋରୀରେ ଆଡ଼୍ କରାଯାଇଛି ଅଲିମ୍ପିକ୍ସରେ 1964ରେ, ଠିକ୍ ନା ଭୁଲ? ଏଇଟା ରଙ୍ଗ ଅଛି, ଆଡ଼୍ କରାହେଇନାହିଁ। ଦେନ୍ ଅଛି ବିରେ ଅଛି Judo Federation of India was establish in 1965। Judo Federation of India ଯେଉଁ ଅଛି, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1965ରେ ହେଇଥିଲା। ଏଇ ଯେଉଁ ଫେଡେରେସନ୍ ଗୁଡ଼ାକ ଅଛି, ପୁରା ଡିଟେଲ୍ସ ହିସାବରେ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ କି ଇଣ୍ଡିଆର ଯେଉଁ ଫେଡେରେସନ୍, ଯେତେ ବି ଫେଡେରେସନ୍ ଅଛି ଆମର ଫୁଟବଲ, ଭଲିବଲ, ଆମର ବାସ୍କେଟବଲ୍, ଯେତେ ବି ଫେଡେରେସନ୍ ଅଛି, ସବୁ ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି, ସ୍ପେଶାଲ୍ ଭିଡ଼ିଓ ଅଛି, ନ୍ୟାସନାଲ୍ର ଅଛି, ଇଣ୍ଟରନ୍ୟାସନାଲ୍ର ଅଛି। ନ୍ୟାସନାଲ୍ ୟାନି କି ଆମ ଇଣ୍ଡିଆର ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଭିଡ଼ିଓ ଅଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ ଭିଡ଼ିଓ ଅଛି। ତ ଦୁଇଟା ଭିଡ଼ିଓ ଦେଖିଦେବେ, ଏଇଟା କମ୍ପ୍ଲିଟ୍ ଭାବରେ ଜାଣିପାରିବେ କି ଜୁଡୋ ଫେଡେରେସନ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ଏସବୁ ଆରାମସେ ଜାଣିପାରିବେ। ତ ଏଥିରେ କ୍ୱେଶ୍ଚିନ୍ କହିଛି ଆମକୁ କରେକ୍ଟ ଜାଣିବାର ଅଛି। ତ Judo Federation of India establish 1965, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଷ୍ଟାବ୍ଲିଶ ହେଇଛି 1965ରେ। କୋଶିୱାଜା, କୋଶିୱାଜା ମାନେ କ'ଣ? ହିପ୍ ଟେକ୍ନିକ୍, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଟେ ୱାଜା, ଟେ ୱାଜାର ମାନେ ହେଉଛି ଚୋକିଂ ଟେକ୍ନିକ୍, ଏଇଟା ଠିକ୍ ଅଛି ନା ଭୁଲ? ଏଇଟା ଭୁଲ ଅଛି। ଟେ ୱାଜା ମାନେ ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସେକେଣ୍ଡ ହେଇଯିବ, ବି ଆଣ୍ଡ ସି, ୟାନି କି ଆମର ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ 1965ରେ ଏଷ୍ଟାବ୍ଲିଶ ଥିଲା, ଏଇଟା ଠିକ୍ ଅଛି। କୋଶିୱାଜା ମାନେ ହେଉଛି ହିପ୍ ଟେକ୍ନିକ୍। ଆଉ ଟେ ୱାଜା ମାନେ କ'ଣ? ଟେ ୱାଜା ମାନେ ହେଉଛି ଆମର hand technique, hand technique ହେଉଛି ଟେ ୱାଜା। ଚୋକି ୱାଜା ଏଇଟା ନୁହେଁ। ଟେ ୱାଜା ହେଉଛି ହ୍ୟାଣ୍ଡ ଟେକ୍ନିକ୍ ଆଉ କୋଶି ୱାଜା ହେଉଛି ହିପ୍ ଟେକ୍ନିକ୍। ଏ ଯେଉଁ ଜୁଡୋ ଅଛି, ଜୁଡୋର ଫେଡେରେସନ୍ କେଉଁଠି ଅଛି, ସରି, ଜୁଡୋର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଟେବୁଲ୍ ଟେନିସ୍ ଉପରେ ଅଛି, ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following are correct for table tennis? ତ ଟେବୁଲ୍ ଟେନିସ୍ ଉପରେ ଏଇଟା ଅଛି କି ଟେବୁଲ୍ ଟେନିସ୍ର କେଉଁଟା କରେକ୍ଟ ଅଛି?
International Table Tennis Federation was formed in 1926, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଦେନ୍ ଅଛି ବିରେ ଅଛି length of table tennis 2.90 meter। ଯେଉଁ ଟେବୁଲ୍ ଥାଏ, ଆମର ଟେବୁଲ୍ ଥାଏ, ତାର ଲେନ୍ଥ କେତେ ଥାଏ? ଟେବୁଲ୍ର ଲେନ୍ଥ 2.90 ମିଟର। ଏଇଟା ଠିକ୍ ନା ଭୁଲ? ଦେନ୍ ସିରେ ଅଛି weight of table tennis 1.35 meters। Then ଅଛି ଡିରେ ଅଛି height of table from floor 76 cm। यानी କି ଏଇଟା ଆମର ଫ୍ଲୋର୍ ଅଛି, ଫ୍ଲୋର୍ ଥାଏ, ତ ଏ ଫ୍ଲୋର୍ରୁ ଟେବୁଲ୍ର ତାର ହାଇଟ୍ କେତେ ଥାଏ ଏଇଟା ପଚାରିଛି। ତ ଏଠିରେ 76 cm ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଏଠିରେ ଆପଣଙ୍କୁ ଟେବୁଲ୍ ଦେଇଛି, ଏଇ ଟେବୁଲ୍କୁ ଠିକ୍ ହିସାବରେ ଦେଖିବେ। ଫାଷ୍ଟ ଏଠିରେ ଆପଣ ମାର୍କ କରିବେ, ଦେନ୍ ଏ ଟେବୁଲ୍କୁ ଆସିବେ। ହେଲା କି International Table Tennis Federation was formed in 1926, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି। 1926ରେ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍ଟା ଏଷ୍ଟାବ୍ଲିଶড ହେଇଥିଲା। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମଧ୍ୟ ଭିଡ଼ିଓ ଅଛି, I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ ଅଛି ଲେନ୍ଥ ଅଫ୍ ଟେବୁଲ୍। ତ ଯେଉଁ ଆମର ଟେବୁଲ୍ ଅଛି, ଟେବୁଲ୍ର ତାର ଲେନ୍ଥ 2.90 meter ଅଛି କି? ଅଛି। ତ ଅପସନ୍ ବି ହେବ କରେକ୍ଟ। ୱେଟ୍ ଏଇଟା ମଧ୍ୟ ଠିକ୍ ଅଛି, 1.35, ଏଇଟା ମଧ୍ୟ ଠିକ୍ ଅଛି। ବଟ୍ ଏଠିରେ ଡି ଅପସନ୍ଟା ରଙ୍ଗ ଅଛି। କେମିତି? Height of table floor, height of table from floor। ତ ଆମର ଯେଉଁ ଫ୍ଲୋର୍ରୁ ହାଇଟ୍ ଥାଏ ଟେବୁଲ୍ର 76 cm ନଥାଏ, କେତେ ଥାଏ ନା ଏଇଟା ଥାଏ ଆମର 28 ଇଞ୍ଚରୁ 13 ଇଞ୍ଚ ରହିଥାଏ, 28 ଇଞ୍ଚରୁ 38 ଇଞ୍ଚ ରହିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏ, ବି, ସି, यानी କି ଆମର ଡି ଯେଉଁଟା ଅଛି ସବୁ କଟିଯିବ। ଡି ଯେଉଁଠି ଅଛି ଏଇଟା ମଧ୍ୟ କଟିଯିବ। ତ ଅପସନ୍ ଥାର୍ଡ଼ ହେଇଯିବ correct answer, A B C। A B C ଠିକ୍ ଅଛି ଆଉ ଏଇଟା ଭୁଲ ଅଛି। ଏହାର ହାଇଟ୍ ଥାଏ 28 ଇଞ୍ଚ କିମ୍ବା 30 ଇଞ୍ଚ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ତ ଦେଖନ୍ତୁ, ଏଇଟା ଅଛି ହ୍ୟାଣ୍ଡବଲ୍ ଉପରେ ଅଛି। Which of the following are correct for handball? Handball ଉପରେ ଏଇଟା ପଚାରିଛି। ତ ହ୍ୟାଣ୍ଡବଲ୍ ଫର୍ ମେନ୍, ମେନ୍ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଯେଉଁ ଅଛି ଆମର ୱେଟ୍, ସରି, ଉଲ୍ଟା ପଢ଼େଇଦେଲେ। ତ ହ୍ୟାଣ୍ଡବଲ୍ ଯେଉଁ ଅଛି, ହ୍ୟାଣ୍ଡବଲ୍ର ୱେଟ୍ ମେନ୍ ମାନଙ୍କ ପାଇଁ 425ରୁ 475 ଗ୍ରାମ ଅଛି, ଥାଏ କି ନାହିଁ? ତ ଏଇଟା ଠିକ୍ ଅଛି, ଏଇଟା ଥାଏ, ହେଲା, ମେନ୍ ମାନଙ୍କ ପାଇଁ। ଦେନ୍ ଅଛି ୱେଟ୍ ଫର୍ ଓମେନ୍ 350ରୁ 375 ଗ୍ରାମ। ତ ଏ ଯେଉଁ ହ୍ୟାଣ୍ଡବଲ୍ଟା ଅଛି, ଓମେନ୍ସ ମାନଙ୍କ ପାଇଁ କେତେ ଓଜନ ଥାଏ? 350ରୁ 375 ଗ୍ରାମ। ଏଇଟା ଥାଏ କି ନାହିଁ? ଏଇଟା ନଥାଏ। ଏଇଟା ମିଷ୍ଟେକ୍ ଅଛି, ଏଇଟା ଠିକ୍ ଅଛି। ଗୋଟେ ସାଇଡ଼୍ ଠିକ୍ ଅଛି, ଗୋଟେ ସାଇଡ଼୍ ଭୁଲ ଅଛି। ଦେନ୍ ସିରେ ଅଛି ଡାଇମିଟର ଫର୍ ମ୍ୟାନ୍। ଯେଉଁ ବଲ୍ ଅଛି ହ୍ୟାଣ୍ଡବଲ୍, ତ ମ୍ୟାନ୍ ମାନଙ୍କ ପାଇଁ ଡାଇମିଟର କେତେ ଥାଏ? 19 cm। ଡିରେ ଦେଇଛି ଓମେନ୍ସ ମାନଙ୍କ ପାଇଁ ଡାଇମିଟର କେତେ ଥାଏ ହ୍ୟାଣ୍ଡବଲ୍ର? 17 cm। ତ ଏଠିରେ ରଙ୍ଗ କେଉଁଟା ଅଛି? ତ ରଙ୍ଗ ଅଛି ଆମର ରାଇଟ୍। ରାଇଟ୍ କେଉଁଟା ହେବ? ରାଇଟ୍ ହେଇଯିବ ଏ ଆର୍ ସି ହେଇଯିବ ରାଇଟ୍, ହେଲା। ଏ ଆର୍ ସି ହେଇଯିବ ରାଇଟ୍। ହ୍ୟାଣ୍ଡବଲ୍ର ମେନ୍ ମାନଙ୍କ ପାଇଁ ତାର ଡାଇମିଟର ଥାଏ 19 cm। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଅପସନ୍ ଏ ଆଉ ସି ଠିକ୍ ଅଛି। ତ ଏଇଟା କାଟିବା ଫାଷ୍ଟ ଶିଖନ୍ତୁ। ଆମେ ଦେଖିଲେ ଏ ଦୁଇଟା ଏ ଆଉ ସି ଠିକ୍ ଅଛି, ଏଇଟା ସବୁ କଟିଯିବ ଆଉ ଅପସନ୍ ଡି ଯେଉଁ I V ଅଛି ଏଇଟା ଠିକ୍ ହେଇଯିବ। ଏ ଆଉ ସି ଠିକ୍ ଅଛି। ତ ଏବେ ଦେଖିବା କି ଆମର ଆକ୍ଚୁଆଲି ଆମର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଆଉ ୱେଟ୍ କେତେ ଥାଏ। ତ ଦେଖନ୍ତୁ, ୱେଟ୍ ଥାଏ, ୱେଟ୍ କେତେ ରହିଥାଏ ହ୍ୟାଣ୍ଡବଲ୍ର? ଯଦି ଆମେ ବଲ୍ ସାଇଜ୍ର 3 ଦେଖିବା, ତାହେଲେ ହ୍ୟାଣ୍ଡବଲ୍ର ଥାଏ 325, 325ରୁ 375 ଗ୍ରାମ ରହିଥାଏ ଓମେନ୍ସ ମାନଙ୍କ ପାଇଁ ୱେଟ୍ ହ୍ୟାଣ୍ଡବଲ୍ର। ତ ଏଠିରେ 350 ଦେଇଛି, ସେଥିପାଇଁ ରଙ୍ଗ ହେଉଛି, ହେଲା। ଏଠିରେ ଯଦି 325 ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କିମ୍ବା ଯଦି ଏଠିରେ ଅପସନ୍ ନ ଦେଇଥାନ୍ତା, ଦୁଇ ଦୁଇଟା ଦେଇଛି, ଯଦି ଗୋଟେ ଦେଇଥାନ୍ତା ଲାଷ୍ଟ ଯେଉଁ 475, 375 ଦେଇଥାନ୍ତା, ତାହେଲେ ଏଇଟା ମଧ୍ୟ ଠିକ୍ ହେଇଥାନ୍ତା। ବଟ୍ ଏଠିରେ 350 ଦେଇଛି, ତ ଏଇଟା ଆକ୍ଚୁଆଲି 325ରୁ 375। ତ ଏଇଟା ଗୋଟେ ରଙ୍ଗ ହେଲା। ତ ଓମେନ୍ସ ମାନଙ୍କର ୱେଟ୍ ଜାଣିଲେ। ଦେନ୍ ଅଛି ଡାଇମିଟର। ଓମେନ୍ସ ମାନଙ୍କର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ? ତ ରାଇଟ୍ କେତେ ହେବ? ଡାଇମିଟର ରହିଥାଏ ଆମର ବଲ୍ 3 ଯଦି ଦେଖିବା ସାଇଜ୍, 3 ନମ୍ବର ବଲ୍ ସାଇଜ୍ର, ତ ଏଇଟା ହେଇଯିବ 18.5ରୁ 19 cm, 18.5ରୁ 19 cm ରହିଥାଏ। ତ ଏ ଥିଲା କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ।
ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଶୋ ହେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠି ଯାଇକି ଆପଣ ଜଏନ୍ ମଧ୍ୟ କରିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଯେଉଁ ନୋଟିଫିକେସନ୍ଟି ଆସିବା ପାଇଁ ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ମେସେଜ୍ ଯିବ, ନୋଟିଫିକେସନ୍ଟି ଯିବ କି ଆପଣମାନେ ଜାଣିପାରିବେ। ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଯଦି ମୋ ସହିତ ପର୍ସନାଲି ଯଦି କିଛି କଥା ହେବାର ଅଛି ତାହେଲେ। सो मिलते हैं अगले वीडियो में, तब तक के लिए टाटा।